ଗୋଟେ ଭଗ୍ନାଂଶ ଅଛି 15 ବିଭକ୍ତକ 40। ଏହିପରି ଭଗ୍ନାଂଶ ଯାହା ବି ଦେଇଥାଉ, ଏମିତି କିଛି ଭଗ୍ନାଂଶ ଦେଇଥିବ ଯାହାକୁ କହିଥିବ ଲଘିଷ୍ଠ କରିବାକୁ। ଲଘିଷ୍ଠ ମାନେ କ'ଣ? ଆମର ଛୋଟ କରିବାକୁ। 15 ବିଭକ୍ତ 40 ଏ ବଡ଼ ସଂଖ୍ୟା ଅଛି, ଆକୁ ଛୋଟ ସଂଖ୍ୟାରେ ପରିଣତ କରିବା। ସେଇ ଭଗ୍ନାଂଶ ରହିବ କିନ୍ତୁ ଛୋଟ ସଂଖ୍ୟାରେ କରିବା। କେମିତି କରିବା ଦେଖ। ଏଇ ସଂଖ୍ୟାକୁ ଆଗକୁ ଭିଡ଼ିଓକୁ କଣ୍ଟିନ୍ୟୁ କଲେ ଜାଣିପାରିବ ପିଲାମାନେ। ଜୟ ଜଗନ୍ନାଥ ପିଲାମାନେ। ଦେଖ, ଆକୁ ଆମେ କେମିତି ଲଘିଷ୍ଠ କରିବା। ଦେଖ, ଲେଖିଛେ 15 ବିଭକ୍ତକ 40 ଲେଖିଲେ। ଆମେ ଲଘିଷ୍ଠ ଛୋଟ କରିବାକୁ ହେଲେ କ'ଣ ହେବ? କମ୍ କରିବା। କମ୍ କରିବାକୁ ହେଲେ ଏଇ ଯେଉଁ 15ଟା ଅଛି ତାକୁ କମ୍ ସଂଖ୍ୟାରେ, 15ଟାକୁ ଛୋଟକୁ ଆଣିବା। ଛୋଟକୁ ଆଣିବାକୁ ହେଲେ କ'ଣ କରିବାକୁ ପଡ଼ିବ? ଆମର ଗୁଣନ କରିବାକୁ ପଡ଼ିବ ନା ହରଣ କରିବାକୁ ପଡ଼ିବ? ଛୋଟ କରିବାକୁ ହେଲେ ଓଭିୟସଲି ହରଣ କରିବାକୁ ପଡ଼ିବ। କାରଣ ଯଦି ଆମେ କୌଣସି ଅଙ୍କ ଗୁଣିବା ତାହେଲେ ସେ ତା'ର ଡବଲ ଅଧିକ ହେଇ ହେଇକା ଯିବ। ଯଦି ଆମେ କୌଣସି ଅଙ୍କକୁ ହରିବା ତାହେଲେ ସେ କମ୍ ହେବ। ଠିକ୍ ଅଛି, କମ୍ ହେବ। ଆମେ ତାହେଲେ ତାକୁ କ'ଣ କରିବା? ହରଣ କରିବା। ଆମେ ଆକୁ ହରଣ କରିବା। କାହାତରେ କାହାକୁ ହରଣ କରିବା? ପିଲାମାନେ, ଭିଡ଼ିଓ ଟିକେ ଆଗକୁ ଯିବା ଆଗରୁ ସମସ୍ତେ ଗୋଟେ ଗୋଟେ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କୁ ସେୟାର ମଧ୍ୟ କର, ଯାହାଦ୍ୱାରା ମୋତେ ମୋଟିଭେସନ୍ ମିଳିବ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ କରିବାକୁ। ଦେଖ, ମାନେ ଆମେ ଗୋଟିଏ ସଂଖ୍ୟା ଏମିତି ହରିବା, ଏଥିରେ ଫାଷ୍ଟ ଆମେ ଜାଣିଲେ ହରଣ ହେବ। ତାହେଲେ କ'ଣ କରିବା? ଏଥିରେ ଯେଉଁ ସଂଖ୍ୟା ଉପରେ ଯେଉଁ ସଂଖ୍ୟା ହରିବା, ତଳେ ମଧ୍ୟ ସେଇ ସଂଖ୍ୟା ହରିବା। ଲବରେ ଯେଉଁ ସଂଖ୍ୟା ହରିବା, ତଳେ ହରରେ ମଧ୍ୟ ସେଇ ସଂଖ୍ୟା ହରିବା। ସମାନ ସଂଖ୍ୟା ହରିଲେ ଦୁଇପଟେ ଯେମିତି ସମାନ ରୂପେ ସଂଖ୍ୟା ହର ହେବ। ତାହେଲେ ଦେଖ, 15କୁ ଆମେ କେଉଁଥିରେ ହରିବା? 15କୁ ହରିବା ପ୍ଲସ୍ 40କୁ ହରିବା। କେଉଁଥିରେ ହରିଲେ ଛିଡ଼ିବ? ଦେଖ, କେଉଁଥିରେ ହରିବା? ଯଦି ଆମେ 2ରେ ହରିବା, 2, 15କୁ 2ରେ ହରିଲେ ଆମର କ'ଣ ହେଉଛି ହେବ? ପିଲାମାନେ ଦେଖ, 15କୁ 2ରେ, 2ରେ ହେଉଛି କି ଛିଡ଼ିବ? 2 ପଞ୍ଚା 10, 212, 2 ସତା 14, ଛିଡ଼ୁନି, ଛିଡ଼ୁନି। 40 ଛିଡ଼ିଯିବ, 20 ହେବ, କିନ୍ତୁ ଇଏ ଛିଡ଼ୁନି। ତାପରେ 3 ଦେଖିବା। 3, 15 ହରଣ 3, 3 ପଞ୍ଚା 15, ଛିଡ଼ିଗଲା। ତାକୁ 40ରେ ହର। 40ରେ 3 ହରିଲେ ଛିଡ଼ିବନି, ଛିଡ଼ିବନି। ତାହେଲେ ଦେଖ, ତାପରେ 4 ହେବନି, ଚାରିକ ପଣିକିଆରେ କେଉଁଠି 15 ନାହିଁ। 5 ଦେଖ, ପଣିକିଆ ଦେଖିଦେବ। ପାଞ୍ଚକ ପଣିକିଆରେ କେଉଁଠି ଅଛି 15? 5 ତିରି 15। ପାଞ୍ଚକ ପଣିକିଆରେ କେଉଁଠି 40 ଅଛି? ପାଞ୍ଚକ ପଣିକିଆରେ କେଉଁଠି 40 ଅଛି? 5 ଅଷ୍ଟା 40 ଅଛି ନା ନାହିଁ? ତାହେଲେ ଆମର କେଉଁଥିରେ କଟିଲା ଦୁଇଟାକ? 5ରେ। ଦୁଇଟାକ ଆମର 5ରେ କଟିବ। ତାହେଲେ କାଟ। ଦେଖ, 15 ହରଣ 5, 15 ହରଣ 5, ଦୁଇଟାକ, ସରି, 40। ଆମର 3 ପଞ୍ଚା 15, 8 ପଞ୍ଚା 40। ତାହେଲେ କେତେ ହେଲା? 3 ବିଭକ୍ତକ 8। ବୁଝିପାରିଲ ପିଲାମାନେ? ବୁଝିପାରିଲ? ଦେଖ,